ଭଦ୍ରକ ବାବା ଆଖଣ୍ଡଳମଣି ପୀଠରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଦୀପଦାନ। ଆଜି ହେଉଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସ। ଏହି ପରିପ୍ରେକ୍ଷୀରେ ଆରଡ଼ି ଆଖଣ୍ଡଳମଣି ପୀଠରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ସେବାୟତମାନେ ବାବା ମଣିଙ୍କ ପାଖରେ ଦୀପ ଦାନ କରିବା ସହ ଜଳ ଲାଗି କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ଦେଶରେ ବହୁ ବିକାଶ ହୋଇଛି, ତେଣୁ ମୋଦିଙ୍କ ଶାସନକୁ ପ୍ରଶଂସା କରିଥିଲେ ସେବାୟତମାନେ।
ଆଜି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଇଁ ଆଜି ଆମର ଆରଡ଼ି ଗ୍ରାମ ପଞ୍ଚାୟତ ତରଫରୁ ଆମ ସଭାପତି ଦେବଦତ୍ତ ପାଢ଼ୀ, ବରିଷ୍ଠ ସେବାୟତ ଆମର ମଣ୍ଟୁନା ଆଉ ସବୁ ସେବାୟତ ମିଶିକି ଦୀପଦାନ କଲୁ, ଜଳଲାଗି କଲୁ। ଆମେ ପ୍ରଧାନମନ୍ତ୍ରୀଙ୍କର ତାଙ୍କ ଦେହ ଭଲ ରହୁ, ସେ ଦେଶ ଯେମିତି ଭଲ ଚାଲୁ, ଏଇଆ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ।
ଆଉ ଯେଉଁ ନୀତିକାନ୍ତି କରେ, ତାଙ୍କ ପ୍ରସାଦ ବିତରଣ ନା ତାଙ୍କ ପାଇଁ କ'ଣ କେମିତି ନଡୁ ବାଣ୍ଟିବେ ନା କ'ଣ ଆଜି?
ନା, ଆଜି ତାଙ୍କ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ କେବଳ ଦୀପଦାନ କରାଗଲା, ଠାକୁରଙ୍କ ଉପରେ ଜଳ ଲାଗିଗଲା। ଭକ୍ତ ଆସିଛନ୍ତି, ଭକ୍ତଙ୍କ ମଧ୍ୟ ମିଷ୍ଟାନ୍ନ ବଣ୍ଟନ କରାଗଲା।
ସମସ୍ତେ ଭକ୍ତମାନେ ବି ସେବା ଭୋଗ ପାଇପାରିବେ।
ଭକ୍ତଙ୍କ ପାଇଁ ସବୁ ମିଠା ଆସିଥିଲା, ମିଠା ଦିଆଗଲା ଜନ୍ମଦିନ ପାଇଁ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଆଜି ଆରଡ଼ି ଗ୍ରାମ ପଞ୍ଚାୟତ ତରଫରୁ ବାବା ଆଖଣ୍ଡଳମଣିଙ୍କ ନିକଟରେ ଜଳ ଅର୍ପଣ ଏବଂ ଦୀପ ଦାନ କଲୁ, ଦେଶର ମଙ୍ଗଳ ହେବା ପାଇଁ ଏବଂ ଦେଶର ସମସ୍ତଙ୍କର ଦେହ ପା ଭଲ ରହିବା ପାଇଁ ଆଉ ନରେନ୍ଦ୍ର ଭାଇ ମୋଦିଙ୍କର ଦେହ ପା ଭଲ ରହିବା ପାଇଁ ବାବା ଆଖଣ୍ଡଳମଣିଙ୍କ ପାଖରେ ଆମେ ପ୍ରାର୍ଥନା କଲୁ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମବାର୍ଷିକ ଉତ୍ସବରେ ଆମେ ବାବା ଆଖଣ୍ଡଳମଣିଙ୍କ ନିକଟରେ ଜଳଲାଗି, ଦୀପଦାନ ଏବଂ ଜଗତର କଲ୍ୟାଣ କରିବା ପାଇଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ ଏବଂ ଆମ ପ୍ରଭୁଙ୍କୁ ଏହା କଲୁ ଯେ ନରେନ୍ଦ୍ର ମୋଦିଙ୍କର ଦେହ ସୁସ୍ଥ ରହିଲେ ଆମ ଦେଶ ସୁସ୍ଥ ରହିବ ଏବଂ ଯେଉଁ ବିଦେଶୀ କବଳରୁ ଯେଉଁ ଆମକୁ ଅତ୍ୟାଚାର କରାଯାଉଛି ବା ଆମକୁ ଯେଉଁ ଲୁଣ୍ଠନ, ମାନେ ଲୁଣ୍ଠନ କରିବା ପାଇଁ ଯେଉଁ ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛି ବା ଆମକୁ ଯେଉଁ ଇଏଟା କରିଛି, ତେଣୁ ତାକୁ ଆମେ ତୁରନ୍ତ ଆକୁ ଆମେ ତାକୁ ନିକଟ କଲୁ ଯେ ତାଙ୍କ ବୁଦ୍ଧି ଜ୍ଞାନ ଭଗବାନ ଆହୁରି ଅଧିକରୁ ଅଧିକ ଦିଅନ୍ତୁ।
ଭଦ୍ରକ ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।